ଚଳିତ ବର୍ଷ ଅନୁଷ୍ଠିତ ହେବ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏଥିପାଇଁ ଆଜି ସ୍ଥାପନ ହେବ ଶୁଭ ଖୁଣ୍ଟି। ପରମ୍ପରା ଅନୁସାରେ ସକାଳୁ ଡେଙ୍ଗୁରା ବଜାଇ ସହରବାସୀଙ୍କୁ ଅବଗତ କରାଯିବ। ସୀତା ଢିମିରା ସାହିର ସୀମାଦ୍ରି ଘଡ଼େଇଙ୍କ ପରିବାର ଡେଙ୍ଗୁରା ବଜାଇ ସହରବାସୀଙ୍କୁ ଅବଗତ କରାଇବାର ପରମ୍ପରା ରହିଛି। ଏଥିପାଇଁ ବାପା ଦେଶୀ ବେହେରା ସୀମାଦ୍ରି ଘଡ଼େଇଙ୍କ ପରିବାରକୁ ନିମନ୍ତ୍ରଣ ଜଣାଇଛନ୍ତି। ସେହିପରି ଶୁଭ ଖୁଣ୍ଟି ସ୍ଥାପନ ପାଇଁ ନିର୍ଦ୍ଦିଷ୍ଟ ପରିବାରମାନେ ଲଡୁ ଦାସଙ୍କ ପରିବାର ବାଉଁଶ ଯୋଗାଇବା ପରମ୍ପରା ରହିଛି।
2025 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଯୋଗ ଦେଇଛନ୍ତି, ଆଉ ସେଦିନ ଆମର ଶୁଭକୁଣ୍ଡି ସ୍ଥାପନ ହେବ। ସେଥି ପୂର୍ବରୁ ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ସକାଳେ ଦାଣ୍ଡରା ବଜେଇକିରି ପୁରା ବ୍ରହ୍ମପୁର ସହରକୁ ଜଣେଇବୁ। ଆଉ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି। ଇଏ ଯେଉଁ ଶୁଭକୁଣ୍ଡି ବାଉଁଶ ଆମର ଯେଉଁ ପୁରୁଣା ବ୍ରହ୍ମପୁରର ବାହୁରି ସାହି ଅଛି, ସେଇ ବାହୁରି ସାହିରୁ ଗୋଟେ ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି। ସେ ପରିବାର ତାଙ୍କର ଶୁଭକୁଣ୍ଡି ତାଙ୍କେ ଆଣିକିରି ରଖିଦିଏ, ଯେଉଁ ମାଆଙ୍କ ଶୁଭକୁଣ୍ଡି ପାଇଁ ବୋଲି ତାଙ୍କେ ଆଣିକି ରଖି ତାଙ୍କର ସେଇଠି ପୂଜା ଅର୍ଚ୍ଚନା ସବୁ ହେବ। ତାପରେ ତାଙ୍କ ଶୁଭକୁଣ୍ଡି ଆମର ଯେଉଁ ପୃଷ୍ଟି ବାବୁ ଅଛନ୍ତି, ତାଙ୍କ ପରିବାର ତରଫରୁ ସିଏ ଯେଉଁ ବାହୁରି ସାହିକି ଯିବେ, ସେଇଠି ତାଙ୍କର ପୂଜା ହେଇଥିବା ବାଉଁଶଟା ଧରିକିରି ଆସିବେ। ତାପରେ ସେ ବାଉଁଶଟା ଧରିକିରି ଆମେ ଠାକୁରାଣୀ ମନ୍ଦିରକୁ ଯିବୁ, ମାଆଙ୍କ ଆଗରେ ସେ ଡେଟ୍ଟା ଜଣେଇବୁ। ତାପରେ ସେଇଠୁ ପୁଣି ଦେଶୀବେହେରା ସାହି ଆସୁ, ଆଉ ଯେଉଁ ମାଆଙ୍କ ଅସ୍ଥାୟୀ ମନ୍ଦିର ଯେଉଁ ହେବାକୁ ଅଛି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେ ଜାଗାରେ ସବୁ କୁଣ୍ଡି ପୋତା ହେବ। ତାପରେ ଯେକୌଣସି କାର୍ଯ୍ୟକ୍ରମ ଯାତ୍ରାର ଆରମ୍ଭ ହେବ।